ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ସମିତି ପକ୍ଷରୁ ହୋଟେଲ ରୟାଲ କଳିଙ୍ଗରେ ପ୍ରସ୍ତୁତି ବୈଠକ ଏବଂ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଯାଇଛି। ପ୍ରକାଶଯୋଗ୍ୟ, ଯାଜପୁର ରୋଡ ଠାରୁ ଧାମରା ପର୍ଯ୍ୟନ୍ତ ରେଳ ସଂଯୋଗ ପାଇଁ ବିଭିନ୍ନ ଗଣସଂଗଠନ ପକ୍ଷରୁ ଦାବି ହୋଇଆସୁଛି। ମାତ୍ର ଏ ଦାବି ପ୍ରତି ରେଳ ବିଭାଗ କୌଣସି କର୍ଣ୍ଣପାତ କରୁନାହାନ୍ତି, ଯାହାକୁ ଦେଖି ଆଗାମୀ କାର୍ଯ୍ୟକ୍ରମ ପାଇଁ ରବିବାର ବ୍ୟାସନଗର ସ୍ଥିତ ହୋଟେଲ ରୟାଲ କଳିଙ୍ଗରେ ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ସମିତିର ଆବାହକ ସନ୍ତୋଷ ଦାସଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଭିନ୍ନ ଗଣସଂଗଠନର ନେତାମାନେ ଯୋଗଦେଇ ରେଳପଥର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ ଭାବରେ ଚଳିତ ରେଳ ବଜେଟରେ ଏହି ରେଳପଥର ବିକାଶ ପାଇଁ ସ୍ୱତନ୍ତ୍ର ବ୍ୟୟ ମଞ୍ଜୁର ନହେଲେ ଆଗାମୀ ଦିନରେ ରେଳ ରୋକ ଆନ୍ଦୋଳନ ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ବିଭିନ୍ନ ଗଣସଂଗଠନ ପକ୍ଷରୁ ପ୍ରଫୁଲ୍ଲ ନାୟକ, ଦିବ୍ୟ ସିଂ ନାୟକ, ମଳୟ ପଣ୍ଡା ଏବଂ ଦେବେନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।